ଏମିତି ଗାଁ ଅଛି ଯେଉଁଠି ଆଜି ବି ଛୁଆଁ ଅଛୁଆଁର କୁପ୍ରଥା। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ନୟାଗଡ଼ ଜିଲ୍ଲାର ପିଟଳଗାଡ଼ିଆ ଗ୍ରାମର 32ଟି ପରିବାର ଲୋକଙ୍କ କଥା। ଏମାନଙ୍କୁ ଗାଁ ବାସନ୍ଦ କରାଯିବାରୁ ଶେଷରେ ନ୍ୟାୟ ଅପେକ୍ଷା ପାଇଁ ଭୁବନେଶ୍ୱର ଛୁଟି ଆସିଛନ୍ତି ଏମାନେ। କୁନି କୁନି ପିଲାଙ୍କ ସାଙ୍ଗରେ ମା ମାନେ ନ୍ୟାୟ ପାଇବାକୁ ବଡ଼ ବାବୁମାନଙ୍କୁ ଗୁହାରି କରିବା ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି।
ଘର ଅଛି, ହେଲେ ଘରକୁ ଫେରିବାକୁ ଡର ଲାଗୁଛି। ଏବେ ଆଶ୍ରା ଖୋଲା ଆକାଶ। ସବୁଠି ଗୁହାରି କରିଛନ୍ତି, ହେଲେ ମିଳିଛି ଖାଲି ପୁଳା ପୁଳା ପ୍ରତିଶ୍ରୁତି। ନ୍ୟାୟ ପାଇବା ଆଶାରେ ଛୁଟି ଆସିଛନ୍ତି ରାଜଧାନୀ, ହେଲେ କେବେ ତାଙ୍କୁ ନ୍ୟାୟ ମିଳିବ ତା ଜଣା ନାହିଁ। ନୟାଗଡ଼ ବିଟଳଗାଡ଼ିଆ ଗାଁର 32ଟି ପରିବାର ଗାଁରୁ ବାସନ୍ଦ ହୋଇଛନ୍ତି। ଏବେ ଗାଁ ଲୋକେ ତାଙ୍କୁ ଗାଁରେ ରଖେଇ ଦେଉନାହାନ୍ତି। ଅତ୍ୟାଚାର ସାଙ୍ଗକୁ ପାଠପଢ଼ା ବନ୍ଦ, ରାସ୍ତାଘାଟରେ ଯାତାୟାତ କରିବା ମନା। ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ନ୍ୟାୟ ପାଇଁ ଶେଷରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏହି ବାଛନ୍ଦ ପରିବାର। ଲୋୟର ପିଏମ୍ଜିରେ ଧାରଣା ଦେଇଥିବା ଏହି ପରିବାରମାନେ କ୍ୟାପିଟାଲ ଥାନାରେ ଗୁହାରି କରିଛନ୍ତି।
ଖାଇବାକୁ ଦେଇଦେଲେ ତ ଏଠୁ ମରିଗଲେ ତ ଯାହା ଆମ ମୁଣ୍ଡରୁ ଚିନ୍ତା ଯିବ ହରି, ସେଠୁ ଆମେ ଆଉ ସ୍କୁଲକୁ ଆଇବୁନୁ। ଦିଦିମାନେ ଡାକୁଛନ୍ତି ଯେ ପିଲାମାନେ ନାହିଁ କରୁଛନ୍ତି, ଆମେ ଯିବୁନୁ ବୋଲି ବାଡ଼ଉଛନ୍ତି।
ପିଲାମାନଙ୍କୁ ଅଙ୍ଗନବାଡ଼ିକି ଛାଡ଼ି ଦେଉନାହାନ୍ତି ଆଉ ହଇରାଣ କରୁଛନ୍ତି। ଆଉ ଗାଧୋଇବା ପାଇଁ ପୋଖରୀକି ମନା, ଛାଡ଼ି ଦେଉନାହାନ୍ତି, ବାସନ୍ଦ କରିଛନ୍ତି ଗାଁରୁ। ଆଉ ସେ ଯେଉଁ ଟିଭି ଲାଇନ୍ ଫାଇନ୍ ସବୁ କାଟି ଦେଇଛନ୍ତି, ବହୁତ ହଇରାଣ କରୁଛନ୍ତି।
ପାଖାପାଖି 10 ବର୍ଷ ହେବ ତାଙ୍କୁ ଗାଁ ଲୋକେ ବାସନ୍ଦ କରି ରଖିଛନ୍ତି। ଗାଁରେ ଥିବା ପୋଖରୀ ତାଙ୍କୁ ମନା, ନିଆଁ ପାଣି ସବୁଥିରୁ ସେମାନେ ବଞ୍ଚିତ। ଏବେ ପୁଣି ଗ୍ରାମବାସୀ ତାଙ୍କୁ ଗାଁରେ ବି ରଖେଇ ଦେଉନାହାନ୍ତି। ନ୍ୟାୟ ପାଇଁ ଶରଣକୁଳ ଥାନା ଆରକ୍ଷୀ ଅଧୀକ୍ଷକ, ନୟାଗଡ଼ ଜିଲ୍ଲାପାଳ ଏବଂ ମାନବ ଅଧିକାର କମିଶନକୁ ଲିଖିତ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନି। ତେବେ ଏମାନଙ୍କୁ ନିଜର ଅଧିକାର ଲାଗି ନ୍ୟାୟ ଦେବାକୁ ହାତ ବଢ଼େଇଛି ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ।
ସବୁ ପ୍ରକାର ୟାଙ୍କୁ ଇଭିନ୍ ଗୋଟେ ଶିକ୍ଷା କ୍ଷେତ୍ରରେ ତାଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ବି ମନା କରିଦିଆଗଲା। ଆଜିକି 7 ମାସ ହେଲା ସେ ସ୍କୁଲକୁ ଯାଉନାହାନ୍ତି କି ତଳ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଶିକ୍ଷା କ୍ଷେତ୍ରରେ ରହିଛନ୍ତି, ସେମାନେ ବି ତାଙ୍କର କିଛି ବୁଝୁନାହାନ୍ତି। ତା ସହିତ ଯେଉଁ ଖାଦ୍ୟ ଆସୁଥିଲା ସେ ଖାଦ୍ୟ ବି ତାଙ୍କୁ ବନ୍ଦ କରିଦେଲେ ଏବଂ ଇଭେନ୍ ତାଙ୍କର ସେଠି ଗାଁରେ କିଛି ଗାଡ଼ିଆ ଯେଉଁ ଅଛି, 2ଟା 3ଟା ଗାଡ଼ିଆ ଅଛି, ସେ ଗାଡ଼ିଆରେ ମଧ୍ୟ ଗାଧୋଇବାକୁ ମନା।
ସର୍ବସାଧାରଣ ରାସ୍ତାରେ ଚଲେଇବା ପାଇଁ ମନା ଅଛି। ତାଙ୍କ ଗାଁକୁ ଉଠେଇବା ପାଇଁ ସେଠି ମଶାଣି ସୃଷ୍ଟି କରିଛନ୍ତି 10 ଫୁଟ ଦୂରତ୍ୱରେ। ତାଙ୍କର ଗାଈ ଛେଳିକୁ ଚରେଇ ଦିଆଯାଉ ନାହିଁ। ଏବଂ ଦୁଃଖଦାୟକ କଥା, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ତାଙ୍କର ପିଲାମାନଙ୍କୁ 7 ମାସ ଧରି ଅଙ୍ଗନବାଡ଼ି କ୍ଷେତ୍ରରେ ଖାଇବାକୁ ଦିଆଯାଉ ନାହିଁ, ପାଠ ପଢ଼ିବାକୁ ଦିଆଯାଉ ନାହିଁ। ଏହାର ସୁସମାଧାନ କରିବା ପାଇଁ ଜିଲ୍ଲାପାଳ ମହୋଦୟକୁ ଆମେ ନିବେଦନ କରୁଥିଲୁ ଗତ 16/10/2017 ତାରିଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନିଘଣ୍ଟ ନିଦରେ ଶୋଇଥିବା ଦୃଷ୍ଟିକୋଣରୁ ଏ ପରିବାରମାନେ ଆଜି ଆସିକି ନ୍ୟାୟ ଅପେକ୍ଷାରେ ଏଠି ପଡ଼ିଛନ୍ତି।
10 ବର୍ଷ ହେଲା ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହେଉଥିବା ଏହି ପରିବାର ଏବେ ଧାରଣାରେ ବସିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ କ୍ୟାପିଟାଲ ବାବୁଙ୍କର ଏହି ପରିବାର ଉପରେ ନଜର ପଡୁଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହିତ ପ୍ରିୟରଞ୍ଜନ ନାୟକ, MBC news.